ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯେଉଁ ପ୍ରୟୋଗଟି ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ପଡ଼ୋଶୀ ଭାଉଜ ମଧ୍ୟ ହେଉ, ସେ କେବଳ ଗୋଟିଏ ମିନିଟ୍ ଭିତରେ ସମ୍ଭୋଗ ପାଇଁ ଡାକିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। ଏବଂ ଫ୍ରେଣ୍ଡସ୍, ଆପଣମାନେ ମନେ ମନେ କୌଣସି ଝିଅକୁ କିମ୍ବା କୌଣସି ସ୍ତ୍ରୀ ଲୋକକୁ କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଏବଂ ଆପଣମାନେ ସେମାନଙ୍କୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଦରକାର କିମ୍ବା ମୁଦି କିମ୍ବା ଅନେକ ଯନ୍ତ୍ର ଦରକାର, ତାହେଲେ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ହିଁ କରିପାରିବେ ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ଏଇଟା ହେଉଛି ବେଲ ଗଛ। ତ ଆପଣମାନେ ସେଇ ଅଶ୍ଳେଷା ନକ୍ଷତ୍ର ବା ଶନିବାର ଦିନ, ତା ଆର ଦିନ ବା ଶୁକ୍ରବାର ଦିନ ଏଇ ଗଛକୁ ଯାଇକି ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବାକୁ ପଡ଼ିବ। ତ ଆପଣମାନେ କେମିତି ନିମନ୍ତ୍ରଣ କରାଯାଏ ବିଧିବିଧାନ ଅନୁଯାୟୀ ଯଦି ବି ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓରେ ସବୁକିଛି ବିଧିବିଧାନ ଜଣାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଗଛକୁ ଯାଇକି ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ତା ଆର ଦିନ ବା ଅଶ୍ଳେଷା ନକ୍ଷତ୍ର ସେଦିନ ଶନିବାର ଦିନ ପଡ଼ିଥିବ, ସେଇଦିନ ଏଇ ଗଛକୁ ଯିବେ ଏବଂ ଗଲା ପରେ ତହିଁରୁ ଗୋଟିଏ ଚେର ଉପାଡ଼ି ଆଣିବେ ବା ଗୋଟିଏ ଗଛର ଚେର ଉପାଡ଼ି ଆଣିବେ। ତ ଆପଣମାନେ ଉପାଡ଼ି ଆଣି ସାରିଲା ପରେ ତାହାକୁ ଭଲ ଭାବରେ ଧୋଇକି ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ତାହାକୁ ଭଲ ଭାବରେ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦରକାର ହେବ, ସେଇଟା ହେଉଛି ଗୋରଚନା। ତ ଆପଣମାନେ ସେ ଗୋରଚନାରେ ସେ ଯେଉଁ ବେଲଗଛର ଚେରକୁ ଗୁଣ୍ଡ କରିଥିବେ, ତହିଁରେ ସେଇ ଗୋରଚନାକୁ ମିଶାଇ ଦେବେ ଏବଂ ମିଶାଇ ଦେଲା ପରେ ଆପଣମାନେ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ବା ବଶୀଭୂତ କରିବାକୁ ଚାହୁଁଥିବେ, ତାହେଲେ କିଛି ଖାଦ୍ୟରେ ତାହାକୁ ମିଶାଇକି ଦେଇଦେବେ ଏବଂ ସେ ଯଦି ଖାଇନେଲା, ତାହେଲେ ଦେଖିବେ ଫ୍ରେଣ୍ଡ, ସେ କେମିତି ଆପଣଙ୍କୁ ସମ୍ଭୋଗ ପାଇଁ ପାଗେଳି ହୋଇଯିବ। ସେ କେବଳ ଆପଣଙ୍କୁ ସମ୍ଭୋଗ ପାଇଁ ହିଁ ଡାକିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ହିଁ ଯିବେ। ଯଦି ବି ଏସବୁ କରିବେ ନାହିଁ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ପ୍ରୟୋଗଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।